ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ନିଜର ଗୃହ କିଭଳି ଭାବରେ ଆମକୁ କଷ୍ଟ ଦେଇଥାଏ। ଆମ ଜାତକର ଚତୁର୍ଥ ଭାବ, ଆମର ଜାତକର ଚତୁର୍ଥ ଭାବ ହିଁ ଆମକୁ କହିଥାଏ ଯେ ଆମେ ଆମର ନିଜ ଘରେ ଆମେ କେତେ ଶାନ୍ତିରେ ରହିପାରିବା, ନା ଏ ଘର ଆମକୁ କଷ୍ଟ ଦେବ, ନା ଏ ଘର ଭିତରୁ ଆମକୁ ପୀଡ଼ା ମିଳିବ। ଏହା ହେଉଛି ସବୁ ସମୟରେ ସମାନ ନଥାଏ। ଯେତେବେଳେ ଆପଣଙ୍କର ଚତୁର୍ଥ ଭାବ ଆକ୍ଟିଭ ଥିବ ସେତେବେଳେ, ବୁଝିହେଲା କି ନାହିଁ, ସେତେବେଳେ ଆପଣଙ୍କୁ ମୁଁ ଆଜି କଷ୍ଟ କଥା କହୁଛି, ଯେଉଁମାନେ ପୀଡ଼ା କଷ୍ଟ ଭିତରେ ଅଛନ୍ତି। ଆପଣ କଷ୍ଟ ହେଉଛି, ଆମେ ଘର ପାଇଁ ଲୋନ୍ ନେଇଛନ୍ତି ଏବଂ ଆମକୁ ସବୁ ଲୋନ୍ କ୍ଲିୟର କରିବାର ଅଛି, ଆମକୁ କେହି ସପୋର୍ଟ କରିବେନି। ଆମେ ବେଳେବେଳେ ଲୋନ୍ ଦେଇପାରିନଥାନ୍ତି ଏବଂ ଘର ଅକ୍ସନକୁ ଚାଲି ଯାଇଥାଏ, ଘର ଆମ ହାତରୁ ଚାଲି ଯାଇଥାଏ। ଏ ଗୋଟେ କଷ୍ଟ। ଦ୍ୱିତୀୟ କଥା ହେଲା, ଆମ ଘରେ ଆମେ ବହୁତ ଟଙ୍କା ଲଗେଇଥାନ୍ତି, କିନ୍ତୁ ଆମକୁ ସେ ଘର ରହିବାକୁ ଦିଆଯାଇନଥାଏ ବା କୌଣସି କାରଣବଶତଃ ଆମେ ସେ ଘରକୁ ଛାଡ଼ି ଦେଇଥାନ୍ତି, ଛାଡ଼ିବାକୁ ବାଧ୍ୟ ହୋଇଥାନ୍ତି ସବୁକିଛି କଲା ପରେ। ତୃତୀୟ କଥା ହେଲା, ଯେତେବେଳେ ଆମେ ବାହାରେ ବୁଲାବୁଲି କରନ୍ତି ବହୁତ ଭଲ ଥାଏ ମନ, ଯେତେବେଳେ ଆମେ ସେ ନିଜ ଘରକୁ ଆସନ୍ତି ଆମକୁ ଟେନସନ୍ ଲାଗିଥାଏ। ଠିକ୍ ଅଛି, ଆପଣଙ୍କର ଜାତକର ଯଦି ସବୁବେଳେ ଚତୁର୍ଥ ହେଉଛି ଆପଣଙ୍କର ଏକ କେନ୍ଦ୍ର ଭାବ। ଆମର ଯେଉଁ ପାଦ ତଳେ ଯେଉଁ ମାଟି ରହିଛି ନା, ସେ ହେଉଛି ଆମ ଚତୁର୍ଥ ଭାବ। ଆମର ଯେଉଁ ବେସ୍ଟା କେମିତି ରହିଛି ସେଟା ଚତୁର୍ଥ ଭାବରୁ ଜଣାପଡ଼ିଥାଏ। ଯଦି ଆମର ବେସ୍ ଠିକ୍ ନାହିଁ, ଆମର ବେସ୍ଟା କେମିତି ଆସିବ? ସପୋଜ୍ ତଳେ ବହୁତ ସାରା ଖାଲ ଜାଗା, ଖାଲ ରହିଛି, ଉପରେ ଦୁଇଟା ଖାଲି ବାଉଁଶ ପଟା ପଡ଼ିଛି, ଆମେ ତାରି ଉପରେ ଛିଡ଼ା ହେଇଛନ୍ତି। ଆମର ମଜବୁତ ବେସ୍ ହେଲା କି କୌଣସି କାରଣରୁ ଯଦି ସେ ବାଉଁଶ ପୋଲ ଭାଙ୍ଗିଗଲା କି ବାଉଁଶ ଭାଙ୍ଗିଗଲା, ତ ଆମେ ଯେଉଁଠି ହୋଲ୍ ଥିବ ସେଠି ପଡ଼ିଯିବା। ବା ଦେଖିଛନ୍ତି କେବେ ଯେଉଁ ବାଉଁଶ ପୋଲରେ ଚାଲିକି ଯାଆନ୍ତି, ରୋଡ଼ ନଥାଏ, ତଳେ ନଦୀ ଝରଣା ଥିବ, ତ ଆମର ଯେଉଁ ବେସ୍ ରହିଲା, ଆମେ ଯାହା ଉପରେ ପାଦ ରଖିଛନ୍ତି ସେଟା ଠିକ୍ ଅଛି କି? ସେ ବାଉଁଶ ଭାଙ୍ଗିବ ଯଦି ଆମେ ନଦୀରେ ଯିବା, ସିଧା ନଦୀରେ ସୁହା। ବୁଝିହେଲା କି ନାହିଁ? ଆପଣଙ୍କ ଜାତକର ଚତୁର୍ଥ ଭାବ ଆପଣଙ୍କର ବେସ୍, ଆପଣଙ୍କର ବେସ୍ କେତେ ମଜବୁତ ଅଛି। ଆପଣଙ୍କର ଘରର ବେସ୍ଟାକୁ ଯଦି ଆପଣ ବହୁତ ଷ୍ଟ୍ରଙ୍ଗ କରିଥିବେ, ଆପଣ ଯେତେ ବିଲ୍ଡିଂ କଲେ ହେବ। ଯଦି ବେସ୍ ଜମା ନଥିବ, ଘର ରହିବ କି? ଭୁଷୁଡ଼ି ଯିବ କି ନାହିଁ? 12 ନମ୍ବରର ଲିଙ୍କ ଯଦି 4 ନମ୍ବର ଘରକୁ ଆସିଲା ବା 4 ନମ୍ବର ଘର ଲିଙ୍କ ଯଦି 8 ନମ୍ବରକୁ ଗଲା, 6 ନମ୍ବର ଭାବକୁ ଗଲା, ସେ କ୍ଷେତ୍ରରେ କେଉଁ ଭାବରେ ରହୁଛି? 12 ନମ୍ବର ଜିନିଷ ଯଦି 4 ନମ୍ବରକୁ ଆସିଲା, ଆପଣ ପୁରା କନଫର୍ମ ହୁଅନ୍ତୁ, ଆପଣଙ୍କର ମାନେ ଯେଉଁଠି 2 ଟଙ୍କା ଖର୍ଚ୍ଚ ହେବାକୁ ଥିବ ଆପଣ ସେଠି 200 ଟଙ୍କା ଲଗାଇବେ। ଆଉ ସେ ଜାଗାରେ ଲୋନ୍ଟା କିଏ କରିବ? ଆପଣ କରିବେ, ତ କଷ୍ଟ ହେବ ଆପଣଙ୍କୁ। ଯେତେବେଳେ 4 ନମ୍ବର ଭାବଟା 8 ନମ୍ବର ଘରକୁ ଯାଉଛି, ଆପଣଙ୍କୁ ଆପଣଙ୍କର ଘର ଭିତରର ଖୁସି ଅନ୍ୟମାନଙ୍କ ଠାରୁ ମିଳିବ ନାହିଁ, ଏକାକୀ ଲାଇଫ୍ ବିତେଇବାକୁ ପଡ଼ିବ ନିଜ ଘରେ। ଏଇଟା ହେଲା 4 ନମ୍ବର ଯଦି 8 ନମ୍ବର ଭାବକୁ ଆସିଯାଉଛି, ଆପଣଙ୍କୁ ପେନଫୁଲ୍ ବହୁତ ରହିବ। 4 ନମ୍ବର ଯଦି 6 ଭାବକୁ ଯାଉଛି, କ'ଣ ହେବ ସେଠି? ଆପଣଙ୍କର ଶରୀର ହାଲକା ରହିବ, ଶରୀର ପୀଡ଼ା ରହିବ ଏବଂ ସେ ଘର ପାଇଁ ଆପଣ ଲୋନ୍ କରି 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 ଚାଲିବେ ଏବଂ ଆପଣଙ୍କୁ ବହୁତ ସାରା ଟେନସନ୍ ନେବାକୁ ପଡ଼ିବ। ତେଣୁ ଚତୁର୍ଥ ଭାବ ହେଉଛି ଆପଣଙ୍କର ନିଜର ଘରର ସ୍ଥାନ। ଚତୁର୍ଥ ଭାବରୁ ଆପଣ ଆପଣଙ୍କର ଲାଇଫ୍ରୁ କେମିତି ବଦଳାଇବେ? ମନେ ରଖନ୍ତୁ, ଯଦି ଆପଣଙ୍କର 4 ନମ୍ବର ମାଲିକ ବହୁତ ନେଗେଟିଭ୍ ପୋଜିସନରେ ରହିଛି, ଆପଣ ଆପଣଙ୍କ ନାଁରେ ଫାଷ୍ଟ କଥା କେବେ ବି ଘର କରିବେ ନାହିଁ। ଆଉ ଭାବି ଚିନ୍ତି ଘର କରିବେ, ଲୋଭ ଅଧିକ କରିବେନି କି ଲୋନ୍ କରିଦେବା ସୁଝି ହେଇଯିବ, ଏଇଟା କରିଦେବା ସେଟା କରିଦେବା, ସେଟା କଦାପି କରିବେନି। କେନ୍ଦ୍ର ଭାବ ଯଦି ଯାଇକି କୌଣସି ଜାଗାରେ, ମୁଁ ଆଜି ଘର କଥା କହୁଛି, କାରଣ 4 ନମ୍ବର ଭାବ 12ଟି ଜିନିଷକୁ ଦେଖାଇଥାଏ, ମୁଁ ଆଜି କେବଳ ଘର କଥା କହୁଛି। ଯେତେବେଳେ ସେ ଯାଇକି କୌଣସି ମୋକ୍ଷ ତ୍ରିକୋଣ ଭାବରେ ଆସିକି ବସୁଛି, ସେତେବେଳେ ଆପଣ ଲୋନ୍ କରିବେ କି ନାହିଁ, କେଉଁ ଭାବରେ ଆପଣ ରହିବେ, ବା ସେ ଜାଗାରେ ଆପଣ ଇନଭେଷ୍ଟ କଲା ପରେ ଆପଣଙ୍କୁ ସେ ଘରେ ରହିବାର ଅନୁମତି ନ ମିଳିପାରେ, ଏସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତେଣୁ ସେଇ ଅନୁସାରେ ଆପଣ କାର୍ଯ୍ୟ କରିବେ। ସବୁରି ମୂଳରେ ଗୋଟିଏ କଥା, ଯଦି ଆପଣଙ୍କୁ ସେ ଘରେ ବହୁତ ସାରା ଅଶାନ୍ତି ଆସୁଛି, କଷ୍ଟ ଆସୁଛି, ଚିନ୍ତା ବଢ଼ୁଛି, ଶରୀର ଖରାପ ରହୁଛି, ଆପଣ 108 ହନୁମାନ ଚାଳିଶା ବା ସୁନ୍ଦରକାଣ୍ଡ ପ୍ରତ୍ୟେକ 6 ମାସକୁ ଥରେ ସେ ଘରେ କରାଇବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।